ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ସହରରେ ସ୍ୱାଧୀନତା ପୂର୍ବରୁ ଚିନି କାରଖାନା ପ୍ରତିଷ୍ଠା ହୋଇଥିଲା। ଏହି ଚିନିକଳ ଦୀର୍ଘ 53 ବର୍ଷ ଧରି କାର୍ଯ୍ୟକ୍ଷମ ଥିଲା। ମାତ୍ର 1990ରେ ଏହା ବନ୍ଦ ହୋଇଯାଇଥିଲା। ରାୟଗଡ଼ା ସହରରେ ଥିବା ଜେଏସ୍କୋ ଚିନିକଳ 49 ବର୍ଷ ପରେ ଅଧିକୃତ କରିଥିବା 787 ଏକର ଜମିରୁ 506 ଏକର ଜମି ଫେରସ୍ତ କରିଛି। ଏହାଦ୍ୱାରା ରାୟଗଡ଼ା ଜିଲ୍ଲାର ଅଟକି ରହିଥିବା ଅନେକ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଓଡ଼ିଶାର ସର୍ବପୁରାତନ ଓ ରୁଗ୍ଣ ଚିନି ଶିଳ୍ପର କାହାଣୀ।
ରାୟଗଡ଼ା ସହରରେ 1937ରେ ଜେସ୍କୋ ଚିନିକଳ ପ୍ରତିଷ୍ଠା ହୋଇଥିଲା। ଏହି ଚିନିକଳ ଅଧୀନରେ 787 ଏକର ଜମି ରହିଥିଲା। 1974ରେ ଓଏଲ୍ଆର୍ ଆକ୍ଟ ଅନୁଯାୟୀ ରାୟଗଡ଼ା ତହସିଲଦାର ଏକ କେସ୍ ରୁଜୁ କଲେ। କର୍ତ୍ତୃପକ୍ଷ ଚିନି କଳର ପରିଚାଳନା ପାଇଁ ଆବଶ୍ୟକ ଜମି ରଖି ବଳକା ଜମି ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କେସ୍ର ଶୁଣାଣି କରି 2014 ସେପ୍ଟେମ୍ବର 30ରେ ରାୟଗଡ଼ା ତହସିଲଦାର 506 ଏକର ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ହାଇକୋର୍ଟ କାୟମ ରଖିଥିଲେ।
ଅନରେବୁଲ ହାଇକୋର୍ଟଙ୍କ ପାଖରେ 2015 ମସିହା କେସ୍ ନମ୍ବର WPC 4490 case ମୂଳରେ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସେଥିରେ ଷ୍ଟେ ଅର୍ଡ଼ର କରାହେଇଥିଲା। ସେ ଷ୍ଟେ ଅର୍ଡ଼ରକୁ ଭ୍ୟାକେଟ୍ କରିବା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କୁ ଆଡ଼ଭୋକେଟ୍ ଜେନେରାଲଙ୍କ ମାଧ୍ୟମରେ ଆପ୍ରୋଚ୍ କରିଥିଲୁ, ଆଉ ସେଟା ଲିଷ୍ଟିଂ ବି ହେଉନଥିଲା। ତାପରେ ଆଡ଼ଭୋକେଟ୍ ଜେନେରାଲଙ୍କର ହସ୍ତକ୍ଷେପ ପରେ ଏବଂ ଆମର ଆଫିଡେଭିଟ୍, କାଉଣ୍ଟର ଆଫିଡେଭିଟ୍ ଦେଲା ପରେ ସେ କେସ୍ଟା ଲିଷ୍ଟିଂ ହେଲା ଏବଂ ଫାଇନାଲ୍ ବି ହିୟରିଂ କରାଗଲା। ଆମର ଫାଇନାଲ୍ ଅର୍ଡ଼ରଟା ଆସିଲା 16/3/2000 ମସିହାରେ ଅର୍ଡ଼ରଟା ଆସିଲା। ସେ ଅର୍ଡ଼ର ମୁତାବକ ଅନରେବୁଲ ହାଇକୋର୍ଟ କହିଲେ ଯେ ତହସିଲଦାର ଯେଉଁ ଅର୍ଡ଼ର କରିଥିଲେ 30 ସେପ୍ଟେମ୍ବର 2014 ମସିହାରେ ସିଲିଂ ସରପ୍ଲସ୍ କେସ୍ ନମ୍ବର 60/1974 ମସିହାରେ, ସେଇ ଅର୍ଡ଼ରଟାକୁ ସେ ଷ୍ଟିକ୍ କଲେ, ସେ କନଫର୍ମ ସେ କରିଦେଲେ।
ଆମ ରାଜ୍ୟର ଉପାନ୍ତ ଅଞ୍ଚଳ ରାୟଗଡ଼ା ଗତ 8 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଶିଳ୍ପାୟନ ସହର ଭାବେ ବେଶ୍ ଜଣାଶୁଣା। 1937ରେ ଜେସ୍କୋ ଚିନିକଳ, 1960ରେ ଏକ ଫେରୋ ଆଲେଜ୍ କମ୍ପାନୀ, 1962ରେ ଜେକେ କାଗଜ କଳ, 2007ରେ ଉତ୍କଳ ଆଲୁମିନା ପ୍ରତିଷ୍ଠା ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ସେହି ସମୟରେ ବ୍ରିଟିଶ ସରକାରଙ୍କ ମାଦ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଥିଲା। ଜୟପୁର ରାଜାଙ୍କ ପୂର୍ବତନ ଦିୱାନ ଭାବେ କାର୍ଯ୍ୟ କରିଥିବା ରାମକୃଷ୍ଣା ଏହି ଚିନିକଳ ପ୍ରତିଷ୍ଠା ପାଇଁ ଜୟପୁର ରାଜା ସାର୍ ବିକ୍ରମାଦିତ୍ୟ ଦ୍ୱିତୀୟଙ୍କ ରାୟଗଡ଼ାର ଚିନିକଳ ପ୍ରଥମେ ରେଜିଷ୍ଟର ଶିଳ୍ପ ଭାବେ ମାନ୍ୟତା ପାଇଥିଲା। ଶିଳ୍ପ ବନ୍ଦ ହେବାର 33 ବର୍ଷ ପରେ ରାୟଗଡ଼ା ରାଜସ୍ୱ ବିଭାଗକୁ ଏତେ ବଡ଼ ସଫଳତା ମିଳିଛି।
ଆମର ଜୟପୁର ସୁଗାର କମ୍ପାନୀ 30 ମାର୍ଚ୍ଚ 1937 ମସିହାରେ ଆରମ୍ଭ ହୋଇଥିଲା। ଜୟପୁର ଦିୱାନ ଡି ମହାନ୍ତି ବୋଲି ଆସି ଆମର ସୁଗାର ଫ୍ୟାକ୍ଟ୍ରି ରାୟଗଡ଼ାରେ ଉଦ୍ଘାଟନ କରିଥିଲେ। ଆଜିକୁ ପ୍ରାୟ 30-35 ବର୍ଷ ହେବ ଫ୍ୟାକ୍ଟ୍ରିଟି ବନ୍ଦ ଅଛି। ଆଉ ପ୍ରଥମେ ଯେତେବେଳେ ସୁଗାର ଫ୍ୟାକ୍ଟ୍ରି ଆରମ୍ଭ ହେଲା, ଆମକୁ ଆନ୍ଧ୍ରର ଚାଷୀମାନେ, ଯେଉଁମାନେ କି ଗୁଣ୍ଟୁରର ଚାଷୀମାନେ ଆସି ଆମର ଏ ଜେସ୍କୋ ଏରିଆରେ 40 ଏକର ଜମିରେ ପ୍ରଥମେ ଆଖୁ ଚାଷ ଆରମ୍ଭ କରିଥିଲେ। ସେଥିରୁ ଧୀରେ ଧୀରେ ଆଦିବାସୀ ଲୋକମାନେ ମଧ୍ୟ ଆଖୁ ଚାଷ କରିବା ପାଇଁ ଆରମ୍ଭ କଲେ। ସେଥିରୁ ଦେଖାଗଲା ଯେ 800 ଏକର ଜମିରେ ଆମର ଚାଷ ହେଉଥିଲା ଆଖୁ ଚାଷ। ସେ ଆଖୁ ଚାଷରେ ଆମର ବହୁତ ଲୋକ ଲାଭବାନ ମଧ୍ୟ ହେଇଥିଲେ ଏବଂ ଆମର ଏରିଆରେ 2ରୁ 3 ହଜାର ପରିବାର ଭରଣ ପୋଷଣ କରୁଥିଲେ, ଏ ସୁଗାର ଫ୍ୟାକ୍ଟ୍ରି ଉପରେ ନିର୍ଭର କରୁଥିଲେ। ଦେଖିଲୁ ଏବେ ଦୁଃଖର ବିଷୟ, 1990 ମସିହାରେ ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା।
କମ୍ପାନୀର ଯେଉଁ ଫାଉଣ୍ଡର ଥିଲେ ବି ରାମକୃଷ୍ଣ ସାର୍, ଯେଉଁ ସେ ପ୍ରଥମେ ମାଡ୍ରାସରେ ଗୋଟେ କଲେକ୍ଟର ଥାଇ ରିଟାୟାର୍ଡ଼ ପାଇବା ପରେ ସେ ଗୋଟେ ପ୍ରିନ୍ସେସ୍ କଲେଜ, ଯେଉଁମାନେ କି ରଜାମାନଙ୍କର ଛୁଆମାନେ, ଯେଉଁ ପିଲା ଝିଅ ସେମାନେ ପାଠ ପଢ଼ିବା ପାଇଁ ଯେଉଁ ପ୍ରିନ୍ସେସ୍ କଲେଜଟା ହେଇଥିଲା ମାଡ୍ରାସରେ, ସେ ସେଠି ଡିନ୍ରେ ସେ ଥିଲେ।
ଡିନ୍ ଥିବା ସମୟରେ ଜୟପୁର ରଜାଙ୍କର ଯେଉଁ ବିକ୍ରମଦେବ ରଜାଙ୍କର ପିଲାମାନେ, ତାଙ୍କର ଯେଉଁ ନାତିମାନେ, ସେମାନେ ପାଠ ପଢ଼ିବା ସମୟରେ ସେ ସେଠିକି ଯାଉଥିଲେ ସେମାନଙ୍କୁ ଦେଖା କରିବା ପାଇଁ। ସେ ସମୟରେ ସେ ଚାହୁଁଥିଲେ ଯେ ଗଜପତି ରଜା ସେ ଥିଲେ, ଏତେ ବଡ଼ ଏଷ୍ଟେଟ୍ ଥିଲା ତାଙ୍କର, ଏଇଟା ସମ୍ଭାଳିବା ପାଇଁ ଜଣେ ଏଇଠି ଗୋଟେ ଦିୱାନ ଜଣେ ଦରକାର, ଯିଏକି ବହୁତ ପରିଶ୍ରମୀ ଆଉ ବହୁତ ପରଫେକ୍ଟ ଲୋକ ଗୋଟେ ଦରକାର ବୋଲେ ସେ ସମୟରେ ସେ ନିମନ୍ତ୍ରଣ କରିକି ତାଙ୍କୁ ଏଇଠି ଆପଏଣ୍ଟ କରିଥିଲେ। ଆପଏଣ୍ଟ କରିବା ପରେ ଭି ରାମକୃଷ୍ଣ ଗାରୁ ଯିଏ ଆମର ଫାଉଣ୍ଡର ଜୟପୁର ସୁଗର କମ୍ପାନୀ, ତାଙ୍କ ଝିଅ ଗୋଟେ ଭଲ ପାଠ ପଢ଼ି ସେ ସମୟରେ ଗୋଟେ ନାଇଁ ପୁରା ଅଞ୍ଚଳଟା ଡେଭଲପ୍ ହେଇନି, ଏଠି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି କରିକି ଏଠି ଏମ୍ପ୍ଲୟମେଣ୍ଟଟାକୁ ସୁଯୋଗ କରିବା ବୋଲିକି ସେ ଭାବିଥିଲେ ଯେତେବେଳେ ସେ
ଆମର ବାପା ଆମେ ସବୁ ଚାଷୀ ମିଶିକରି 1937ରୁ ଆଖୁ ଚାଷ କରିକି ଆସୁଛି। ଆମ ଗାଁ ପୁରା ଚାଷୀମାନେ ଆଖୁ ଚାଷ କରିକି ଆସି 1990ରୁ ଆଖୁ ଚାଷ କମ୍ପାନୀ, ରାୟଗଡ଼ା ସୁଗର କମ୍ପାନୀ ବନ୍ଦ ହେଲା, ବନ୍ଦ ହେଇଗଲା। ସେଥି ପର୍ଯ୍ୟନ୍ତ ଆମେ ଆଖୁ ଚାଷ କରିକି ଆସିଲା। ତାପରେ ଅନ୍ୟାନ୍ୟ ଚାଷ କରି କରି ଆସୁଛନ୍ତି।
ରାୟଗଡ଼ା ସହରର ରେଳ ବିଭାଗ ଜମି ସାଙ୍ଗକୁ ଜେସ୍କୋ ଜମି ଯୋଗୁଁ ସହର ଅଭିବୃଦ୍ଧିରେ ଏହା ପ୍ରତିବନ୍ଧକ ସାଜୁଥିଲା। ରାୟଗଡ଼ା ସହରକୁ ଲାଗି ରହିଥିବା 506 ଏକର ଜମି ଏବେ ରାୟଗଡ଼ା ଜିଲ୍ଲା ବିକାଶରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ। ସହରରେ ଏନେଇ ମାଷ୍ଟର ପ୍ଲାନ୍ ତିଆରି ହେବ। ସମସ୍ତ 506 ଏକର ଜମିର କିଭଳି ଉପଯୁକ୍ତ ବିନିଯୋଗ ହୋଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ ହେବ। ରାୟଗଡ଼ାରେ ପିପିପି ମୋଡ୍ରେ ମେଡିକାଲ କଲେଜ, ଷ୍ଟାଡିୟମ, ଏରୋଡ୍ରମ୍ ସାଙ୍ଗକୁ ରାୟଗଡ଼ା କଲେଜର କଳେବର ବୃଦ୍ଧିରେ ଏହା ସହାୟକ ହୋଇପାରିବ।
ଜିଲ୍ଲାବାସୀଙ୍କ ମନରେ ଅନେକ ସ୍ୱପ୍ନ ରହିଛି ଯେ ରାୟଗଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ନିହାତି ଆବଶ୍ୟକ। ଯଦି ଏଠି PPP ମୋଡ଼ରେ ଗୋଟେ ମେଡ଼ିକାଲ କଲେଜ ହୁଏ, ନିଶ୍ଚିତ ଭାବରେ ୱାଲ୍ଟିୟରକୁ ନ ଯାଇକି ସେ ଲୋକମାନେ ଏଇଠି ତାଙ୍କର ଚିକିତ୍ସା ହେଇପାରିବ ଏବଂ ତା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଦ୍ୱିତୀୟରେ, ଏବେ ରାୟଗଡ଼ା କଲେଜରେ ଆଗରୁ ମାତ୍ର 1600 ପିଲା ପାଠ ପଢ଼ୁଥିଲେ, ଏବେ 5000 ପିଲା ପାଠ ପଢ଼ୁଛନ୍ତି। ସେ 5000 ପିଲାଙ୍କ ପାଇଁ ମାତ୍ର 3 ଏକର ଜମି ସଫିସିଏଣ୍ଟ ନୁହଁ। ତେଣୁ ରାୟଗଡ଼ା କଲେଜ ପାଇଁ ଗୋଟେ ଦ୍ୱିତୀୟ କ୍ୟାମ୍ପସର ଆବଶ୍ୟକତା ରହିଛି। ମହିଳା ମହାବିଦ୍ୟାଳୟ ମଧ୍ୟ ଦିନକୁ ଦିନ ପ୍ରସାରିତ ହେବାରେ ଲାଗିଛି। ମାତ୍ର 52 ପିଲାରୁ ଆରମ୍ଭ ହୋଇଥିବା ମହିଳା ମହାବିଦ୍ୟାଳୟ ଏବେ 1800 ପିଲାରେ ପହଞ୍ଚିଲାଣି। ଆଗକୁ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଖୋଲିବ, ସେଥିପାଇଁ କିଛି ବ୍ୟବସ୍ଥା ରହିବା ଦରକାର। ତେଣୁ ଜିଲ୍ଲା ଯେଉଁ ସଦର ମହକୁମାରେ ଯଦି ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ବହୁତ ପ୍ରୋତ୍ସାହନ ମିଳିବ।
ରାୟଗଡ଼ା ଜିଲ୍ଲାର କିଛି ଶୁଭଚିନ୍ତକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧି ଉଦ୍ୟମ ଫଳରେ ଦୀର୍ଘ 49 ବର୍ଷ ଧରି ଯେଉଁ ଲଢ଼େଇଟା ଅବସାନ ଘଟିଛି ଏବଂ ରାୟଗଡ଼ାର ସର୍ବ ଜନସାଧାରଣଙ୍କ ପାଇଁ ଗୋଟେ ସାମୂହିକ ବିକାଶ ପାଇଁ ଯେଉଁ ଚିନ୍ତା ଥିଲା, ସେଇଟା ଆମର ଖୋଲା ହେଇଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା ଯେ 506 ଏକର ଜମି ରାଜସ୍ୱ ମାନେ ଖାତାକୁ ଫେରି ଆସିଛି, ଯାହାକି ରାୟଗଡ଼ାର ଯେଉଁ ଭିତ୍ତିଭୂମି, ଆପଣଙ୍କର ମେଡ଼ିକାଲ କଲେଜ କଥା ହୁଅନ୍ତୁ କି ଆପଣଙ୍କର ଜିଲ୍ଲା ଷ୍ଟାଡ଼ିୟମ୍, ଏୟାରପୋର୍ଟ ଏବଂ ଯାହା ଭିତ୍ତିଭୂମି ଅଛି ରାୟଗଡ଼ା ପାଇଁ, ରାୟଗଡ଼ା ଗୋଟେ ସୁନ୍ଦର ଜିଲ୍ଲା ହେବ। ଯେହେତୁ 92ରୁ ଗୋଟେ ନୂଆ ଜିଲ୍ଲା ହେଇଛି ଏବଂ ସୁନ୍ଦର ଜିଲ୍ଲା ହେଇକରି ସାମୂହିକ ବିକାଶ ନିଶ୍ଚୟ ହେବ।
ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଏକ ଖୁସିର ଖବର, ଯାହାକି ଦୀର୍ଘଦିନ ଆଇନଗତ ଲଢ଼େଇ ପରେ ଆମ ସରକାର ଖାତାକୁ ଯେଉଁ 506 ଏକର ଜମି ଜେସ୍କୋ ଅଣ୍ଡର ଥିଲା, ସେ ଆସିଯାଇଛି। ତେଣୁ ନିଶ୍ଚିତ ଭାବେ ଜିଲ୍ଲାର ଭିତ୍ତିଭୂମିର ବିକାଶ ହେବ ଏବଂ ଜିଲ୍ଲାର ଅନେକ ସମସ୍ୟା ଗୋଟେ ସମୟରେ ଯେଉଁଟାକି ଭିତ୍ତିଭୂମି ବିକାଶ ପାଇଁ ଯାହାକି ସରକାରୀ ଅନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନ ଆମେ ତିଆରି କରିବାରେ ଅସୁବିଧା ହେଉଥିଲା, ଜାଗାର ଅସୁବିଧା ପାଇଁ, ଯାହା ହେଉ ଦୀର୍ଘ ଦିନର ଲଢ଼େଇ ପରେ ଆଜି ସରକାର ଖାତାକୁ ଆସିଥିବାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରେ ବିଶେଷ କରି ଡେଭଲପମେଣ୍ଟ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ତାର ଅବସାନ ଘଟିବ। କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟର ସରକାର ଖାତାକୁ 506 ଏକର ଜେଏସ୍କୋ ଜମି ଫେରି ଆସିବାଟା ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାଦ୍ୱାରା ରାୟଗଡ଼ାରେ ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ଅଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଜି ମେଡ଼ିକାଲ କଲେଜ କଥା କୁହନ୍ତୁ କି ଯେକୌଣସି ଡେଭଲପମେଣ୍ଟ ୱାର୍କ ପାଇଁ ଆମର ଯେଉଁ ଲ୍ୟାଣ୍ଡ ସମସ୍ୟା ଥିଲା ତାହା ଆଉ ପ୍ରାୟ ଦୂର ହେବ ବୋଲି ଆଶା କରୁଛି।
49 ଇୟର୍ସ ଅଫ୍ ଷ୍ଟ୍ରଗଲ୍ କୁହାଯିବ। 49 ଇୟର୍ସ ପରେ ଏଟା ଯାଉ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ, ରାୟଗଡ଼ାବାସୀଙ୍କ ପାଇଁ। ଗୋଟେ ଯେଉଁଟା ବାଧକ ହେଉଥିଲା ଏକ୍ସପାନ୍ସନ୍ ଟାଉନରେ, ଆଉ ଟାଉନର ଏକ୍ସପାନ୍ସନ୍ରେ ବାଧକ ହେବ ନାହିଁ। ଆଉ ଆ ପାଇଁ ଗୋଟେ କଲେକ୍ଟର ମହୋଦୟା ଆମର ସେ ଗୋଟେ ପ୍ଲାନ୍ କରିଛନ୍ତି, ଗୋଟେ କମିଟି ତିଆରି ହେବ, ଆଉ ଯେଉଁ କମିଟିରେ ଆମର ଜନମତ ସଂଗ୍ରହ କରେଇକିରି ଆମର ରାୟଗଡ଼ା ପ୍ଲସ୍ ରାୟଗଡ଼ା ଟାଉନର ଯେଉଁ ପୁରା ସାମଗ୍ରିକ ଉନ୍ନତି ପାଇଁ କ'ଣ କ'ଣ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ସବୁ ହାତକୁ ନିଆଯିବ। ତାକୁ ଏମିତି ବର୍ତ୍ତମାନ ସମୟରେ କୌଣସି ଅନୁଷ୍ଠାନ ବା କୌଣସି ବ୍ୟକ୍ତି ବିଶେଷ ବା କୌଣସି ହାଉସ୍ ସାଇଟ୍ ପ୍ରପୋଜରେ ବର୍ତ୍ତମାନ ଦିଆଯିବ ନାହିଁ। ତ ଗୋଟେ ମାଷ୍ଟର ପ୍ଲାନ୍ ତା ପାଇଁ କରାଯାଉଛି।
ରାୟଗଡ଼ା ସହରକୁ ଲାଗି ଏକକାଳୀନ 506 ଏକର ଜମି ସରକାରୀ ଖାତାକୁ ଆସିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏକ ବହୁତ ବଡ଼ ଉପଲବ୍ଧି। ଏହାର ସଦୁପଯୋଗ କଲେ ରାୟଗଡ଼ା ଜିଲ୍ଲା ବିକାଶ ଆଗକୁ ଆଗକୁ ଯାଇପାରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାର ସର୍ବପୁରାତନ ଚିନିକଳ ବନ୍ଦ ହେଇ ୟା ଭିତରେ 3 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି। ଚିନିକଳ ଅଧୀନରେ ଥିବା 800 ଏକର ଲିଜ୍ ଜମି ଭିତରୁ ଉଚ୍ଚତମ ନ୍ୟାୟାଳୟ 506 ଏକର ଜମିକୁ ଜିଲ୍ଲା ରାଜସ୍ୱ ବିଭାଗକୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 506 ଏକର ଜମି ଫେରିବା ପରେ ଜିଲ୍ଲାର ବହୁବିଧ ବିକାଶ ହେବା ନେଇ ଜିଲ୍ଲାବାସୀ ଆଶା ବାନ୍ଧିଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।